ନମସ୍କାର, ଆଜି ଆମେ କେକ୍ ବନେଇବା, ସୁଜିରେ କେକ୍ ବନେଇବା ଆଉ ସେ ବି କଢ଼େଇରେ ବନେଇବା। ଚାଲନ୍ତୁ, କେତେ ପୁରା ପରଫେକ୍ଟ ହେଇଛି ଦେଖନ୍ତୁ କେକ୍ଟା। ମୁଁ ତାକୁ କାଟିକି ବି ଦେଖାଉଛି ଆପଣଙ୍କୁ କେତେ ସ୍ପଞ୍ଜି ହେଇଛି। ତେଣୁ ତାକୁ ଏବେ କାଟି ନେବା। ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି ପୁରା ଏଇଟା। ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କଲେ ବି ସେ ଆପେ ଆପେ ଉଠିଯାଉଛି। କେତେ ବି ପୁରା ସ୍ପଞ୍ଜି ଆଉ ପୁରା ପରଫେକ୍ଟ ବି ହେଇଛି। ଆପଣମାନେ ବି ଘରେ ପୁରା ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା କେମିତି କ'ଣ ତିଆରି ହେଉଛି। ତ ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ 1 କପ୍ ସୁଜି ଆଡ଼୍ କରିଛି ଆଉ ଏଥିରେ 1/3 କପ୍ ଚିନି ଆଡ଼୍ କରିଛି। ଆଉ ଆକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲରେ ତାକୁ ଆମେ ଏଭଳି ଭାବେ ଚଲେଇ ରଖି ତାକୁ ଯେଉଁ ଗ୍ରାଇଣ୍ଡ କରିଥିବା ତାକୁ ଆମେ ଭଲ ଭାବରେ ଚଲେଇ ନେବା, ଯଦ୍ୱାରା କି ଚଲେଇ ଦେଲେ ଆମେ ଯେଉଁ ବଡ଼ ବଡ଼ ଦାନା ରହିଥିବ ସେଗୁଡ଼ା ବାହାରିଯିବ। ଦେଖନ୍ତୁ, ଏଭଳି ମୁଁ ସବୁଯାକ ଚଲେଇ ନେଇଛି। ଆଉ ଏଥିରେ ଆମେ ଅଧା କପ୍ ଆମର ମୁଁ ଏଠି ମଇଦା ଆଡ଼୍ କରିଛି। ଆପଣ ଚାହିଁଲେ ବି ଅଟା ବି ଆଡ଼୍ କରିପାରିବେ ମଇଦା ଜାଗାରେ। ଆଉ 1 ଚାମଚ ଯେଉଁ ଆମର ବେକିଂ ପାଉଡ଼ର ଆଡ଼୍ କରିଛି। ଆଉ ହାଫ୍ ଟି ସ୍ପୁନ୍ ଆମର ଯେଉଁ ଖାଇବା ସୋଡ଼ା, ବେକିଂ ସୋଡ଼ା ଯେଉଁ ଖାଇବା ସୋଡ଼ା କହୁଛନ୍ତି, ତ ସେଇଟାକୁ ମୁଁ ଆଡ଼୍ କରିଛି। ଆକୁ ଏବେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଚଲେଇ ନେଇଛି। ଆଉ ଏଥିରେ ଏବେ ଆମେ ଦହି ଆଡ଼୍ କରିବା। ଦହି ବେଶୀ ଖଟା ହେଇନଥିବ ଯେଉଁ ଦହି, ଆମେ ସେଇ ଦହି ଆଡ଼୍ କରିବା। 3ରୁ 4 ଚାମଚ ଦହି ଆଡ଼୍ କରିନେବା। ତାପରେ ଏଥିରେ ଆମେ ଆମର ଫ୍ଲେଭର୍ ପାଇଁ ମୁଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିଛି। ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ଯଦି ନାହିଁ ତ ଆପଣ ଇଲାଇଚିକୁ ଗୁଣ୍ଡ କରି ତାକୁ ଆଡ଼୍ କରିପାରିବେ, ସେଥିରେ ଭଲ ଫ୍ଲେଭର୍ ଆସିବ। ଆଉ ଆକୁ ଏଇଭଳିଆ ଭଲ ଭାବରେ ଟିକେ ମିକ୍ସ କରିନେବେ। ଏଥିରେ ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ ପକାଇବେ, ଜଷ୍ଟ ଅଳ୍ପ ଟିକେ ଚୁଟକି ଲୁଣ ପକାଇବେ, ଏଇଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ମୁଁ କ୍ଷୀର ବି ଗରମ କରି ରଖିଦେଇଥିଲି ଆଗରୁ। ଏବେ ଟିକେ ଟିକେ ଉଷୁମ ଅଛି, ତ ତାକୁ ଏବେ ଅଳ୍ପ ଅଳ୍ପ ଆଡ଼୍ କରି ଆକୁ ବେଟର୍ ବନେଇବା। କେକ୍ ପାଇଁ ଗୋଟେ ପରଫେକ୍ଟ ବେଟର୍ ବନେଇବା। ତ ଆମେ ଅଳ୍ପ ଅଳ୍ପ ଏଥିରେ କ୍ଷୀର ଆଡ଼୍ କରିକି ଆମେ ଏମିତି ଚଲେଇବା। ଆଉ ଦେଖନ୍ତୁ, ଏଇ ଯେଉଁ ଆମେ ଚଲାଉଛନ୍ତି ଗୋଟିଏ ଡିରେକ୍ସନରେ ଚଲେଇବେ, କାହିଁକିନା ଏପଟ ସେପଟ କରିବେନି, ତ ଗୋଟିଏ ଡିରେକ୍ସନରେ ଏମିତି ହିଁ ଚଲେଇବେ। ଏକାବେଳକେ ଆମେ କ୍ଷୀର ଦେବାନି। ଦେଖନ୍ତୁ, ଏଇଭଳିଆ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆମେ ଚଲେଇବା। ଏଇଭଳି ଭାବରେ ଭଲ ଭାବରେ ଚଲେଇ ନେବା ପରେ ତ ହେଲାଣି। ତ ଏଥିରେ ମୁଁ ତେଲ ଆଡ଼୍ କରିନେବା। ଆମେ ଏଥିରେ 3ରୁ 4 ଚାମଚ ତେଲ ଆଡ଼୍ କରିନେବା। ଫୁଲ୍ 3 ଚାମଚ ତେଲ ମୁଁ ଆଡ଼୍ କରିଛି ଏଥିରେ। ରିଫାଇନ୍ ଅଏଲ୍ ଆଡ଼୍ କରିବେ ଏଥିରେ। ଦେଖନ୍ତୁ, ଆଉ ଆକୁ ଏବେ ଆମର ଭଲ ଭାବରେ ଆକୁ ଗୋଳେଇ ନେବା। ସେଇ ଗୋଟିଏ ଡିରେକ୍ସନରେ ଗୋଳେଇବେ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ବେଟରଟା ବି ଆମର ଏବେ ରେଡ଼ି ହେଇ ଆସିଲାଣି। ଆକୁ ଏବେ ଆମେ ଘୋଡ଼େଇ ଘୋଡ଼େଇକି ସାଇଡ଼୍ କରିନେବା ଏବେ ଗୋଟେ ସାଇଡ଼୍। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ଆଉ କଢ଼େଇ ଟିକେ ଗରମ ହେବା ପରେ ଏଥିରେ ଆମେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କଲେ କଢ଼େଇଟା ପୋଡ଼ିବନି କି ଆମର କେକ୍ଟା ବି ଭଲ ହେବ। ଦେଖନ୍ତୁ, ଆଉ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଆଉ ଏପଟେ ଆମେ ଯେଉଁ କେକ୍ ବସେଇବା ଯେଉଁ ବାଉଲରେ, ଏଇ ବାଉଲରେ ଏଥିରେ ଅଛି ତ ଠିକ୍ ଅଛି, ଆପଣ ବଟର୍ ପେପର୍ ଦେଇକି ସେଥିରେ ତେଲ ଆଡ଼୍ କରିଦେଲେ ହେବ। ଯଦି ବଟର୍ ପେପର୍ ନାହିଁ ତ ତାହେଲେ ଏମିତି ବାଉଲରେ ଭଲ ଭାବରେ ତେଲ ମିକ୍ସ ଆପ୍ଲାଏ କରିଦେବେ। ଆଉ ଏଥିରେ କିଛି ମଇଦା ଆଡ଼୍ କରି ଦେଖନ୍ତୁ, ଏଇଭଳି ଭାବରେ ତାକୁ ପୁରା ସ୍ପ୍ରେଡ଼୍ କରିନେବେ। ପୁରା ଚାରି ସାଇଡ଼୍ ଏମିତି ମଇଦା ଏମିତି ଲାଗିଲେ କି କେକ୍ଟା ପୁରା ଆରାମସେ ବାହାରିଯିବ ଆଉ ଆମର ଲାଗିବନି, ଯେଉଁ ବାଉଲରେ ଲାଗିବନି କେକ୍ କି ପୋଡ଼ିବନି, ତ ଆରାମସେ ବାହାରି ଆସିବ। ଦେଖନ୍ତୁ, ଏବେ ଏଥିରେ ଆମେ ବେଟରକୁ ଦେଇଦେବା। ସବୁ ଯାକ ବେଟରକୁ ଆମେ ଏଥିରେ ଆଡ଼୍ କରିନେବା। ଏପଟେ ଆମର କଢ଼େଇ ଯେଉଁ ବସେଇଥିଲେ ଗ୍ୟାସ୍ରେ, ସେଟା ବି ଲୁଣ ଦେଇ ସେଟା ବି ଗରମ ହେଇଗଲାଣି। ଦେଖନ୍ତୁ, ଗରମ ଆସି ତ ଏଥିରେ ଗୋଟେ ପ୍ଲେଟ୍ ତା ଭିତରେ କିଛି ଷ୍ଟାଣ୍ଡ ଅଛି ଦେଇପାରିବେ, ଯଦି ନାହିଁ ତ ଏମିତି ପ୍ଲେଟ୍ ରଖିଦେବେ। ଆଉ ଏଥିରେ ଯେଉଁ ଆମର ବେଟର ଯେଉଁ ରଖିଥିବା ବାଉଲକୁ ଆଣି ବସେଇଦେବେ। ଦେଖନ୍ତୁ, ଆଉ ଆମେ ଯେଉଁ ଟୁଟି ଫୁଟି କିଛି ବି ଡ୍ରାଏ ଫ୍ରୁଟ୍ସ, ଆପଣଙ୍କ ପାଖରେ କାଜୁ କିସମିସ୍ ଯାହା ବି ଅଛି, ତ ମୁଁ ଏଠାରେ ଖାଲି ଟୁଟି ଫୁଟି ଆଉ ଏଇ ଯେଉଁ ଆମର ଆଲମଣ୍ଡ ତାକୁ କାଟିକି ପକେଇଛି। ଏହିପରି ଭାବରେ ସଜେଇ ନେବେ। ଆଉ ଆକୁ ଘୋଡ଼େଇକି 40ରୁ 50 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ଆମର କେକ୍ଟି ହେଇଯାଇଛି କି ନାହିଁ।
ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟିକ୍ ନେଇଛି। ଆପଣ ଯାହା ବି ଚାମଚ, ଯାହା ବି କିଛି ଗୋଟେ ଏମିତି ଫୁଟେଇକି ଦେଖନ୍ତୁ। ଦେଖନ୍ତୁ, ଏଥିରେ କିଛି ବି ଲାଗୁନାହିଁ। ଯଦି ଆମର ପୁରା ହେଇଯାଇଥିବ କେକ୍ଟା, ତ ଏଥିରେ କିଛି ବି ଲାଗିବନି। ହେଇନି ତ ପୁରା ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଆଉ କଢ଼େଇରୁ ଆକୁ ବାହାର କରି ବାହାରେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ଟାଇମ୍ ଥଣ୍ଡା ହେବା ପରେ ଏମିତି ଆମେ ଚାରି ସାଇଡ଼୍ ଛୁରୀରେ ଏମିତି ଟିକେ ଟିକେ ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ ଏମିତି ଦେଖନ୍ତୁ, ପୁରା ଆରାମସେ ବାହାରି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି କେକ୍ଟା। ଆପଣମାନେ ବି ନିଶ୍ଚୟ ଥରେ ଘରେ ଏଇଭଳି କେକ୍ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ଆପଣମାନଙ୍କର ବି ଆଶା କରୁଛି ବହୁତ ହି ବଢ଼ିଆ କେକ୍ ତିଆରି ହେଇଯିବ। ତ ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।